ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନର ପୁରସ୍କାର। ଆଇସିସି ମାନ୍ୟତାରେ ରବୀନ୍ଦ୍ର ଜାଡେଜାଙ୍କୁ ବଡ଼ ସମ୍ମାନ। ବିଶ୍ୱ ଅଲରାଉଣ୍ଡର ତାଲିକାରେ ଜାଡୁ ଏବେ ନମ୍ବର 1। 3 ନମ୍ବରରୁ ସିଧା ନମ୍ବର 1କୁ ଲଫ୍ ମାରିଛନ୍ତି ଟିମ୍ ଇଣ୍ଡିଆ ବାମହାତୀ ଷ୍ଟାର ଅଲରାଉଣ୍ଡର। ହ୍ୱାଇଟ୍ ବଲ୍ ବିଶେଷଜ୍ଞ କୁହାଯାଉଥିବା ରବୀନ୍ଦ୍ର ଜାଡେଜା ଲାଲ ବଲ୍ ଅର୍ଥାତ୍ ଟେଷ୍ଟ କ୍ରିକେଟରେ ପ୍ରଭାବୀ ପ୍ରଦର୍ଶନ କରି ଆଇସିସି ରାଙ୍କିଙ୍ଗର ଶ୍ରେଷ୍ଠ ସ୍ଥାନ ଅକ୍ତିଆର କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 175 ରନ୍ର ଆକର୍ଷଣୀୟ ପାଳି ଖେଳିବା ସହ ବୋଲିଂରେ 9ଟି ୱିକେଟ୍ ହାସଲ କରିବାରୁ ଜାଡେଜା ଏବେ ଅଲରାଉଣ୍ଡର ତାଲିକାର 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଜ୍ୟାସନ ହୋଲ୍ଡରଙ୍କୁ ପଛରେ ଅର୍ଥାତ୍ 2 ନମ୍ବରକୁ ଆଣିଛନ୍ତି। ସେହିପରି ପୂର୍ବରୁ 2 ନମ୍ବର ସ୍ଥାନରେ ଥିବା ଜାଡେଜାଙ୍କ ଦଳୀୟ ସାଥୀ ରବି ଅଶ୍ୱିନ 3 ନମ୍ବରକୁ ଖସିଛନ୍ତି। ଟେଷ୍ଟ ବ୍ୟାଟିଂ ତାଲିକାରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇଛନ୍ତି ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟ ଦୁଇଟି ସ୍ଥାନ ଉପରକୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ରୋହିତ ପୂର୍ବ ଭଳି ଷଷ୍ଠ ସ୍ଥାନରେ ଅଛନ୍ତି। ସେଭଳି ବ୍ୟାଟର ତାଲିକାରେ ଅଷ୍ଟ୍ରେଲିଆର ମାର୍ନସ ଲାବୁସାନ 1 ନମ୍ବରରେ ଥିବାବେଳେ 2 ନମ୍ବରରେ ଇଂଲିଶ କ୍ୟାପ୍ଟେନ୍ ଜୋ ରୁଟ୍, 3 ନମ୍ବରରେ ଅଷ୍ଟ୍ରେଲୀୟ ଉପ ଅଧିନାୟକ ଷ୍ଟିଭ୍ ସ୍ମିଥ୍, 4 ନମ୍ବରରେ କିୱି ଅଧିନାୟକ କାନେ ୱିଲିୟମସନ୍, 7ରେ ଅଷ୍ଟ୍ରେଲିଆର ବାମହାତୀ ମିଳିତ ଅର୍ଡର ବ୍ୟାଟର ଟ୍ରାଭିସ୍ ହେଡ୍, 8 ନମ୍ବରରେ ଶ୍ରୀଲଙ୍କା କ୍ୟାପ୍ଟେନ୍ ଦିମୁଥ କରୁଣାରତ୍ନେ, ନବମରେ ପାକ୍ ଅଧିନାୟକ ବାବର ଆଜାମ ଓ 10ରେ ଭାରତୀୟ ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ରହିଛନ୍ତି। ତେବେ ବୋଲିଂ ରାଙ୍କିଙ୍ଗରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ପ୍ୟାଟ୍ କମିନ୍ସ 1 ନମ୍ବର ଥିବାବେଳେ ନମ୍ବର 2ରେ ରବିଚନ୍ଦ୍ରନ ଅଶ୍ୱିନ, 3ରେ କାଗିସୋ ରାବାଡା ଓ 10ମ ନମ୍ବରରେ ଟିମ୍ ଇଣ୍ଡିଆ ସ୍ପିଡ ଷ୍ଟାର ଜସପ୍ରୀତ ବୁମରା ଅଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।